ଲାଇସେନ୍ସଟା ରିନ୍ୟୁ ହେଇନି, 2019 ପର୍ଯ୍ୟନ୍ତ ଥିଲା, ତା ପର୍ଟିକୁଲାର ଡେଟ୍ ଅଛି, ତାପରେ ରିନ୍ୟୁ ହେଇନି। ତେଣୁକରି ସେ କଲେକ୍ଟର ସେଟାକୁ ସିଲ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ଆଉ ତା ସହିତ ମଧ୍ୟ ପେନାଲ୍ଟି ସେ ଇମ୍ପୋଜ୍ କରିଛନ୍ତି। ପେମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି।
କେତେ ଆଉଟଷ୍ଟାଣ୍ଡିଂ ଅଛି ସାର୍?
94,700 କେତେ ଗୋଟେ ଅଛି।
ନୋଟିସ୍ କରାଯାଇଥିଲା?
ନୋଟିସ୍ ଦିଆ
ନା, ଏବେ ବି ହେଇଛି। ତାଙ୍କ ତ ରିନ୍ୟୁଆଲ୍ ହେଇନି, କରିପାରିବେନି, କିନ୍ତୁ ଅନଅଥରାଇଜ୍ କରୁଥିଲେ, ସେଥିପାଇଁ ସେ ପେନାଲ୍ଟି ଦେଇଛନ୍ତି।
94,000 ଏତିକି ଏକା ତ ଚଳିବ।